ବବିଙ୍କ ରଙ୍ଗଶାଳା କଥା ଜାଣିଥିଲେ ପାଣ୍ଡିଆନ୍। ଦୁଇ ନେତା କରୁଥିଲେ ଭୟଙ୍କର କାମ। ବିଜେପି କର୍ମୀ ଆଣୁଛନ୍ତି ସାଂଘାତିକ ଅଭିଯୋଗ। ଭାଙ୍ଗିଛି ବବି ଦାସଙ୍କ ସାମ୍ରାଜ୍ୟ। ସରକାରୀ ବାସଭବନକୁ ଖାଲି କରିଛନ୍ତି ବବି ଓରଫ ପ୍ରଣବ ପ୍ରକାଶ ଦାସ। ତେବେ ଖୁବ୍ ବିବାଦ ଘେରରେ ରହିଛି ତାଙ୍କର ଏହି ଘର, କାରଣ ଏଥିରେ ରହିଥିଲା ଅତ୍ୟାଧୁନିକ ସୁବିଧା। ଭୂତଳ ଘର ବି ଗଢ଼ିଥିଲେ ବବି, ଯାହାକୁ ନେଇ ବିଜେପି କରୁଛି ସାଂଘାତିକ ଅଭିଯୋଗ। କୁଆଡ଼େ ଏଠାରେ ଖଟିଆ ସେବା ଯୋଗାଉଥିଲେ ବବି, ଏହା ସହ ରଙ୍ଗଶାଳା ମଧ୍ୟ ଚାଲୁଥିଲା। ତେବେ ଏବେ ସାମ୍ନାକୁ ଆସିଛି ଆଉ ଗୋଟିଏ ବଡ଼ ଖବର। କୁଆଡ଼େ ଭିକେ ପାଣ୍ଡିଆନ୍ ମଧ୍ୟ ଏହା ଜାଣିଥିଲେ ବୋଲି ଲୋକେ କଥା ହେଉଛନ୍ତି। ଦେଖିବାକୁ ଗଲେ ଦୀର୍ଘ 24 ବର୍ଷ ହେଲା ଶାସନରେ ରହିଥିଲା ବିଜୁ ଜନତା ଦଳ। ବିଜେଡ଼ିର ମଙ୍ଗ ସମ୍ଭାଳୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଜନକଲ୍ୟାଣକାରୀ ଯୋଜନା ସେ କରିଥିବା ନେଇ ଲୋକେ କହୁଥିଲେ। ହେଲେ ବିରୋଧୀ କିନ୍ତୁ ଅନେକ ପ୍ରସଙ୍ଗରେ ବିଜେଡ଼ିକୁ କରୁଥିଲେ ବିରୋଧ। ଏପରିକି ବିଜେଡ଼ିର ନମ୍ବର 2 ନେତା ଭିକେ ପାଣ୍ଡିଆନ୍ ମଧ୍ୟ ବିରୋଧୀଙ୍କ ଟାର୍ଗେଟରେ ରହିଥିଲେ। ତେଣୁ ମଝିରେ ମଝିରେ ଓଡ଼ିଆ ଅସ୍ମିତା କଥା ବି ଉଠୁଥିଲା। ଏସବୁ ଭିତରେ ଆହୁରି ଅନେକ ପ୍ରସଙ୍ଗ ଆସୁଥିଲା, ଯାହାକୁ ନେଇ ଏଥର ନିର୍ବାଚନରେ ଜୋରଦାର ଲଢ଼େଇ କରୁଥିଲେ ବିଜେଡ଼ି ଏବଂ ବିଜେପି। ଶେଷରେ ବାଜି ମାରିଛି ଓଡ଼ିଆ ଅସ୍ମିତା। ବିଜେପି ଆଗରେ ହାର ମାନିଛି ବିଜେଡ଼ି, ପରାସ୍ତ ହୋଇଛି ବିଜୁ ଜନତା ଦଳ। ପରାଜୟ ପରେ ସମସ୍ତେ ଭିକେ ପାଣ୍ଡିଆନଙ୍କୁ କରୁଛନ୍ତି ଦାୟୀ। ତାଙ୍କ ପାଇଁ ବିଜେଡ଼ିର ଏପରି ଅବସ୍ଥା ହୋଇଥିବା କହୁଛନ୍ତି। ଲୋକଙ୍କ ଫୋନ୍ ଷ୍ଟାଟସ୍ ଏବଂ ସୋସିଆଲ ମିଡିଆ ପୋଷ୍ଟରେ ପାଣ୍ଡିଆନଙ୍କୁ କରାଯାଉଛି ବିରୋଧ। ତେବେ ଏହାରି ଭିତରେ ପାଣ୍ଡିଆନ କରିଥିଲେ ଭିଡିଓ ଆଉ ରାଜନୀତି ଛାଡ଼ିବା କଥା କହିଥିଲେ। ତେବେ 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପୁଳ ଜନସମର୍ଥନ ପାଇଥିଲେ। ଆଉ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଅତ୍ୟନ୍ତ କ୍ଷମତାଶାଳୀ ହୋଇପଡ଼ିଥିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କହି ସବୁ ନିର୍ଦ୍ଦେଶ ଜାରି କରିଥିଲେ ପାଣ୍ଡିଆନ। କେବଳ ଯେ ମନ୍ତ୍ରୀ ବିଧାୟକ ଛୋଟ ହୋଇଗଲେ ତାହା ନୁହେଁ, ପ୍ରଶାସନିକ କଳରେ ବି ଚାପ ଗୁଞ୍ଜରଣ ସୃଷ୍ଟି ହେଲା। କିଛି ନିର୍ଦ୍ଦିଷ୍ଟ ଆଇଏଏସ୍, ଆଇପିଏସ୍ ଅଧିକାରୀଙ୍କୁ ବାଦ ଦେଲେ ପାଣ୍ଡିଆନଙ୍କୁ ଅନ୍ୟ ସମସ୍ତେ କରୁଥିଲେ ବିରୋଧ। ଏପରିକି ମୁଖ୍ୟ ଶାସନ ସଚିବ ଓ ଡିଜି ପଦବୀ ଏକ ପ୍ରକାର କ୍ଷମତା ଶୂନ୍ୟ ହୋଇଗଲା। ତେବେ ବିଜେଡି ହାରିବା ପରେ ଏକ ଭିଡିଓ ବାର୍ତ୍ତା ସେୟାର କରିଥିଲେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେଇଥିବା କଥା ସେ କହିଥିଲେ, ଯାହାକୁ ନେଇ ସାରା ଦେଶରେ ପଡ଼ିଥିଲା ଚହଳ। ପାଣ୍ଡିଆନ ଯିବା ପରେ ଏବେ କିନ୍ତୁ ବିବାଦରେ ଫସିଛନ୍ତି ବବି। ତାଙ୍କ ବାସଭବନ ପାଇଁ ନାନା କଥା ଶୁଣିବାକୁ ମିଳୁଛି। ଚର୍ଚ୍ଚା ହେଉଛି ଯେ ବବି ଏହି ବାସଭବନରେ ରଙ୍ଗଶାଳା କରିଥିଲେ, ଦେହ କାରବାର ଚାଲୁଥିଲା। ସବୁକିଛି ଜାଣିଥିଲେ ପାଣ୍ଡିଆନ, ହେଲେ କିଛି କହୁନଥିଲେ। ବବିଙ୍କୁ ନୀରବ ସମର୍ଥନ କରୁଥିଲେ। ତେବେ ଦେଖିବାକୁ ବାକି ରହିଲା କେମିତି ଏହି ଘଟଣାର ତଦନ୍ତ କରୁଛି ବିଜେପି ସରକାର। Bureau report, Kalinga Today Live.